ନା ନା, ସେ ପୁଣି ବିଶ୍ୱାସ କରିବ।
ହ୍ୟାଲୋ, ହାଇ, ନମସ୍ତେ। ମୁଁ ସଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ଏକ ନୂଆ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନେ ଦେଖିପାରୁଛନ୍ତି, ମୁଁ ଆସିକି ପହଞ୍ଚି ଯାଇଛି ଟି ବ୍ରିଜ୍ରେ। ଆପଣମାନେ ମୋର ଗୋଟେ ଭିଡ଼ିଓ ଅଛି, ଟି ବ୍ରିଜ୍ର ଭିଡ଼ିଓ ଆପଣମାନେ ତ ଦେଖିଥିବେ। ତ ସେଇ ଟି ବ୍ରିଜ୍ ପାଖରେ ଅଛି ଆମର ତ୍ରିକୁଟ ଧାମ। ତ୍ରିକୁଟ ଧାମ ହେଲା ଆମର ସିଂହନାଥ, ବଦ୍ରିନାଥ, ରାମନାଥ, ଏ ତିନିଟାକୁ ନେଇକି ତ୍ରିକୁଟ ଧାମ କୁହାଯାଇଛି। ତ ମୁଁ ଆଜି ଆସି ସେଇ ଜାଗାରେ ହିଁ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ମହାନଦୀ ଉପରେ ଯେଉଁ ଟି ବ୍ରିଜ୍ ଆମର ଗୋପୀନାଥପୁରରୁ ଏପଟେ ଆମର ବଦ୍ରିନାଥକୁ ସଂଯୋଗ କରିଛି, ଗୋପୀନାଥପୁରରୁ ବଦ୍ରିନାଥକୁ ସଂଯୋଗ କରିଛି, ଏପଟେ ସିଂହନାଥକୁ। ସେଇ ଟି ବ୍ରିଜ୍ରେ ହିଁ ମୁଁ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ହେଉଛି ଟି ଆକାରର ବ୍ରିଜ୍ଟେ ହେଇଛି। ଏଇ ଟି ବ୍ରିଜ୍ରୁ ଆମେ ଯିବା ସିଂହନାଥ ଧାମକୁ ଆଜି। ତ ଚାଲନ୍ତୁ ଯିବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଯଦି ସ୍କିପ୍ କରିଦେବେ, ସିଂହନାଥ ଧାମରେ କ'ଣ କ'ଣ ଅଛି ଆପଣମାନେ ଜାଣିପାରିବେ ନାହିଁ। ତ ବହୁତ କିଛି ଦେଖିବାକୁ ଅଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ବହୁତ ଦିନ ହେଲା ଭିଡ଼ିଓ ଆପଣମାନଙ୍କୁ ଦେଇପାରିନଥିଲି। ତ ଏଇ ଭିଡ଼ିଓଟି ଗୋଟେ ମୋ ପାଖରେ ଥିଲା। ତ ମୁଁ ଏଇ ଶୀତ ଦିନେ, ଗତ ଶୀତ ଦିନେ ଯାଇଥିଲି, ଡିସେମ୍ବରରେ ଯାଇଥିଲି। ତ ସେ ଭିଡ଼ିଓଟା ମୋ ପାଖରେ ଥିଲା, ତ ମୁଁ ସେଇଟା ହିଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆଜି ସିଂହନାଥ, ତାପରେ ମୁଁ ରାମନାଥ, ବଦ୍ରିନାଥ ତିନିଟା ସାରା ଧାମ ଆପଣମାନଙ୍କୁ ଦେଖେଇବି ତ୍ରିକୁଟ ଧାମର। ତ ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ଆଗେ ଆଗେ ଆମର ସିଦ୍ଧି ଚାଲିଛି। ତ ଚାଲନ୍ତୁ ଦେଖିବା।
ଟ୍ରାଇପଡ଼ ଧରିକି ଅଛି।
ଗୋଟେ ଟ୍ରାଇପଡ଼ ଧରିକି ଆସିଛି।
ତ ଏବେ ଦେଖନ୍ତୁ, ଆମେ ଆସି ସିଂହନାଥରେ ପହଞ୍ଚିଗଲୁ। ତ ଏଇ ଯେଉଁ ତ୍ରିକୁଟ ଧାମ, ତ୍ରିକୁଟ ଧାମ କ'ଣ କ'ଣ ଯେ ଆମର ସିଂହନାଥ, ବଦ୍ରିନାଥ ଆଉ ବଦ୍ରିନାଥ ମାନେ ବୈଦ୍ୟନାଥ ଆଉ ରାମନାଥ। ତ ଆମର ଦେଖନ୍ତୁ, ସେ ତ୍ରିକୁଟ ଧାମର ରାମଚନ୍ଦ୍ର କ'ଣ ସ୍ଥାପନା କଲେ ନା ରାମନାଥଙ୍କୁ, ଆମର ବୈଦେହୀ ସ୍ଥାପନ କଲେ ବୈଦ୍ୟନାଥଙ୍କୁ, ଆମର ଲକ୍ଷ୍ମଣ ସ୍ଥାପନ କଲେ ସିଂହନାଥଙ୍କୁ। ତ କିଭଳି ସ୍ଥାପନ କଲେ, ତ ଚାଲନ୍ତୁ ଜାଣିବା। ଏଇଟା ହେଉଛି ତ୍ରେତୟା ଯୁଗର କଥା। ଆମର ଯେତେବେଳେ ରାମ, ଲକ୍ଷ୍ମଣ, ସୀତା ବନବାସ ଯାଇଥିଲେ, ସେତେବେଳେ କ'ଣ ହେଇଥିଲା ନା ରାମ, ଲକ୍ଷ୍ମଣ, ସୀତା ଏହି ପାହାଡ଼ ଦେଇ ଯାଉଥିଲେ। ସେତେବେଳେ କ'ଣ ହେଇଛି ନା ସୀତା ମାଆଙ୍କୁ ବହୁତ ଶୋଷ ଲାଗିଛି। ସୀତା ମାଆଙ୍କୁ ଯେତେବେଳେ ଶୋଷ ଲାଗିଛି, ସେତେବେଳେ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଛନ୍ତି ଯେ ସୀତା ମାଆଙ୍କର କିଭଳି ଶୋଷଟା ବା ତୃଷ୍ଣାଟା ମେଣ୍ଟନ କରିବାକୁ। ଲକ୍ଷ୍ମଣ କ'ଣ କଲେ ନା ସେଇ ପାହାଡ଼ ଉପରେ ଏକ କୁଣ୍ଡ ତିଆରି କଲେ। ସେଇ କୁଣ୍ଡଟି ସୀତାକୁଣ୍ଡ ନାମରେ ପରିଚିତ। ଏବେ ପ୍ରାୟ ସେ କୁଣ୍ଡଟି ଲୁକାୟିତ ହେଇ ଆସିଲାଣି। ତଥାପି ମନ୍ଦିର ଉପରେ ରାମ, ଲକ୍ଷ୍ମଣ, ସୀତାଙ୍କର ମୂର୍ତ୍ତି ଅଛି। ତ ମୁଁ ଆପଣଙ୍କୁ ଆଗକୁ ନିଶ୍ଚିତ ଭାବରେ ସେଇଟା ଦେଖେଇବି। ତ ଏଇଟା ତ ଆପଣ ଦେଖୁଛନ୍ତି ସିଂହନାଥ ମନ୍ଦିର। ଏଇ ସିଂହନାଥ ମନ୍ଦିର ପରିସରରେ ଅଛନ୍ତି ଆମର ଅଷ୍ଟଶମ୍ଭୁ। ଆପଣମାନେ ସାରା ବିଶ୍ୱ ବୁଲିଲେ ଯେଉଁ ଅଷ୍ଟଶମ୍ଭୁଙ୍କୁ ଦର୍ଶନ କରିବେ, ଯେଉଁ ପୁଣ୍ୟ ପାଇବେ, ଏହି ପରିସରର ଅଷ୍ଟଶମ୍ଭୁଙ୍କୁ ଦର୍ଶନ କଲେ ଆପଣମାନେ ସେହି ପୁଣ୍ୟ ହିଁ, ସମାନ ପୁଣ୍ୟ ହିଁ ଆପଣ ପାଇପାରିବେ। ଏହି ଅଷ୍ଟଶମ୍ଭୁ ହେଲେ ଆମର ସୋମନାଥ, ଲୋକନାଥ, ମଲ୍ୟନାଥ, ଅଷାଢ଼େଶ୍ୱର, ଜମ୍ବେଶ୍ୱର, ବାଲୁଙ୍କେଶ୍ୱର, ପତୁଳେଶ୍ୱର ଆଉ ସିଂହନାଥ। ଇଏ ହେଲେ ଅଷ୍ଟଶମ୍ଭୁ। ଏଇ ଅଷ୍ଟଶମ୍ଭୁଙ୍କୁ ଆପଣମାନେ ଦର୍ଶନ କଲେ ନିଶ୍ଚିତ ଭାବରେ ପୁଣ୍ୟ ମିଳିଥାଏ। ଆଉ ଏଠିକାର ମୁଖ୍ୟ ପର୍ବ ହେଲା ଆମର ମକର ସଂକ୍ରାନ୍ତି। ପୂର୍ବରୁ ଏଠି କ'ଣ ହେଉଥିଲା ନା ପ୍ରଥମେ ଗୋଟେ ଦିନ ଧରିକି ହେଉଥିଲା। ଯେତେବେଳେ ଆମର ଏଇ ବ୍ରିଜଟା ହେଇନଥିଲା, ଟି ବ୍ରିଜଟା ଯେତେବେଳେ ହେଇନଥିଲା, ସେତେବେଳେ କ'ଣ ହେଉଥିଲା ନା ଗମନାଗମନର ସୁବିଧା ନଥିଲା। ଲୋକମାନେ କ'ଣ କରୁଥିଲେ ନା ନଦୀ ପାର ହେଇକି ଆସୁଥିଲେ। ଆଉ ମୁଁ ବି ଆଗରୁ ଯାଇଛି, ଯେତେବେଳେ ଟି ବ୍ରିଜ୍ ନ ହେଇଥିଲା, ସେତେବେଳେ ମୁଁ ନଦୀରେ ମଧ୍ୟ ନଦୀ ବାଲିରେ ଚାଲି ଚାଲି, ତାପରେ ଖଣ୍ଡେ ବାଟ ନଦୀରେ ଯେତେବେଳେ ପାଣି ଥିବ, ସେ ପାଣିରେ ଡଙ୍ଗାରେ ମଧ୍ୟ ମୁଁ ଯାଇଛି, ସିଂହ ମାନେ ଏଇ ଜାଗାକୁ ଆସିଛି। ଆଉ ତ ଆଜି ତ ଟି ବ୍ରିଜ୍ ହେଇଗଲାଣି। ତ ସେ ଟି ବ୍ରିଜ୍ ହେଲା ଦିନଠୁ ଏବେ 7 ଦିନ ଧରି ମକର ମେଳା ହେଉଛି ଆଉ ଭିଡ଼ ବି ପ୍ରବଳ ହେଉଛି। ତ ଚାଲନ୍ତୁ, ଆପଣମାନେ ବୁଲିକି ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ, ମନ୍ଦିରଟି କେମିତି ହେଇଛି। ମନ୍ଦିରଟି ତ କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ଆପଣମାନେ ନ ଦେଖିଲେ, ଥରେ ନ ଆସିଲେ ବି ଜାଣିପାରିବେନି। ଆଉ ଏଠି ଯେଉଁ ମନ୍ଦିର ଚାରିପଟେ ଗଛ ଅଛି ଆଉ ତା'ର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ମାନେ ମନୋହର। ଆପଣମାନେ ନିଶ୍ଚିତ ଭାବରେ ଥରେ ଏ ଜାଗାକୁ ଆସନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଜାଗାଟି ଭଲ ଲାଗିବ। ତ ଚାଲନ୍ତୁ ଏବେ ଦେଖିବା।
ହେଇଆଡ଼େ ଯିବା, ହେଇଆଡ଼େ ଯିବା।
ଆପଣମାନେ ସିଂହନାଥର ମନ୍ଦିରଟି ତ ଦେଖିଲେ, ସିଂହନାଥ ବାବାଙ୍କର ମନ୍ଦିର। ତ ଏବେ ଚାଲନ୍ତୁ, ଯେଉଁଠି ରାମ ଲକ୍ଷ୍ମଣ ସୀତା ଅଛନ୍ତି, ତ ଆମେ ସେଠାକୁ ଯିବା। ତ ଏଇଟା ଆହୁରି ପାହାଡ଼ ଉପରେ ଅଛି, ତ ଆମକୁ ଆହୁରି ପାହାଚରେ ଯିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଟା ପିକନିକ୍ ପାଇଁ ବହୁତ ସୁନ୍ଦର ଜାଗା ପୁରା। ଆପଣମାନେ ଏଠାକୁ ଆସି ରୋଷେଇବାସ କରିବା ମଧ୍ୟରେ ମଧ୍ୟ ମାନେ ପିକନିକ୍ କରିପାରିବେ। ତ ପ୍ରାୟ ସବୁର ସୁବିଧା ଅଛି, ପାଣିଠୁ ଆରମ୍ଭ କରି ସବୁ କିଛିର ସୁବିଧା ଅଛି। ତ ଏଇଟା ଉପରକୁ ଯିବା ପାଇଁ ରାସ୍ତା। ତ ଚାଲନ୍ତୁ ଆମେ ଉପରକୁ ଯିବା, ଦେଖିବା। ତ ଆପଣମାନେ ଦେଖିପାରୁଥିବେ ରାସ୍ତାଟି। ଏହି ଉପରେ ହିଁ ପୂର୍ବରୁ ସୀତାକୁଣ୍ଡ ଥିଲା, ତ ଏବେ ଆଉ ନାହିଁ, ପ୍ରାୟ ବିଲୁପ୍ତ ପ୍ରାୟ ହେଇଗଲାଣି ସୀତାକୁଣ୍ଡଟି।
ଆହୁରି ଚାଲିବାର ଅଛି ଭଟ୍ଟାରିକାରେ କଣ୍ଟ୍ରୋଲରେ।
ଦେଖନ୍ତୁ, ଆମେ ଆସି ଏବେ ପହଞ୍ଚିଗଲୁ ଯେଉଁଠି ରାମ ଲକ୍ଷ୍ମଣ ସୀତାଙ୍କର ପ୍ରତିମୂର୍ତ୍ତି ଅଛି। ତ ଚାଲନ୍ତୁ ଦେଖିବା ଏବେ। ଦେଖନ୍ତୁ, ପାହାଡ଼ରେ ମାନେ କେମିତି ସବୁ କରାଯାଇଛି, ପାହାଡ଼ କାଟିକି। ଏଇଟା ପାହାଡ଼ କାଟିକି ହିଁ ଘର କରାଯାଇଛି। ଆହୁରି ଉପରକୁ ଉପରକୁ ମାନେ ସୀତାକୁଣ୍ଡକୁ ଯିବାକୁ ରାସ୍ତା ଥିଲା, ତ ଏବେ ସେ ରାସ୍ତା ବି ବନ୍ଦ ହେଇଗଲାଣି, ଆଉ ସେ ସୀତାକୁଣ୍ଡ ବି ପ୍ରାୟ ଲୁକାୟିତ ହେଇଗଲାଣି।
ଉଠିଆ।
କିଏ କହିଲ?
ଆମ ଏଇ ପୁଅଟା।
ତୋ ନାତି ନା କଣ ଏବେ? ଝିଅ କୋଉଠି ଯାଇଛନ୍ତି ଛୋଟି ଜାତିରେ?
ଗଲା।
ହଁ, ଛୋଟି ଏଠି ଇଏ ବଇଛି, ବଡ଼ ଝିଅ ବଇଛନ୍ତି 7 ଘଣ୍ଟେ। ଦହି ଗୋଟେ ଆଣିଛି।
ଆପଣମାନେ ତ ସିଂହନାଥ ଧାମ ବୁଲି ଦେଖିଲେ। ଏଇଠୁ ଦେଖନ୍ତୁ କେମିତି ପୁରା ମାନେ ପ୍ରାକୃତିକ ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ତ ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁ ନାହିଁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।